ବହୁ ପ୍ରତିକ୍ଷୀତ ବାନେର ଲଡୁ ଗାଁ ରାସ୍ତାର ଭୂମି ପୂଜନ। ବର୍ଷ ବର୍ଷ ଧରି ଜୟପାଟଣା ଏବଂ କୋକସରା ବ୍ଲକକୁ ସଂଯୋଗ କରୁଥିବା ରାସ୍ତାର ୧୬କିଲୋମିଟର ସଂଯୋଗ ଦୃଷ୍ଟିରୁ ସ୍ବପ୍ନ ଦେଖାଇ ଆସୁଥିବା ବେଳେ ଏବେ ସେହି ସ୍ବପ୍ନ ସାକାର ହେବାକୁ ଯାଉଛି। ରବିବାର ଅପରାହ୍ନରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ୧୬ କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ବାନେର ଲଡୁ ଗାଁ ସଂଯୋଗ ସଡ଼କର ଭୂମି ପୂଜନ କରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ସଂପୃକ୍ତ ସଡ଼କ ପାଇଁ ଉଭୟ ବ୍ଲକର ଜନସାଧାରଣଙ୍କ ଦ୍ୱାରା ଦାବି ହୋଇ ଆସୁଥିଲେ ମଧ୍ୟ ଅନେକ ନିରବତା ମଧ୍ୟରେ ଦିନ କଟିଯାଉଥିଲା। ଏହି ସଡ଼କ ଜୟପାଟଣା ଏବଂ କୋକସରାକୁ ସଂଯୋଗ କରିବା ସହିତ ନବରଙ୍ଗପୁର ଜିଲ୍ଲା ସାଙ୍ଗରେ ଆର୍ଥିକ ଏବଂ ସାମାଜିକ ସମ୍ପର୍କ କ୍ଷେତ୍ରରେ ସହାୟକ ହେଉଥିଲା। ଏଭଳି ସ୍ଥିତିରେ ସଡ଼କର ଦୁରାବସ୍ଥା ସମସ୍ତ ଜନସାଧାରଣଙ୍କୁ ବିଭିନ୍ନ ସମୟରେ ଆନ୍ଦୋଳନ ମୁହାଁ କରୁଥିଲା। ସଂପୃକ୍ତ ସଡ଼କର ୧୬କିଲୋମିଟର ଦୀର୍ଘ ପାଇଁ ୧୬ କୋଟି ଟଙ୍କାର ଟେଣ୍ଡର ମଞ୍ଜୁର ହେବା ପରେ ରବିବାର ଅପରାହ୍ନରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ଦ୍ୱାରା କାର୍ଯ୍ୟ ଆରମ୍ଭ ପାଇଁ ଭୂମି ପୂଜନ ହୋଇଥିବା ଜଣାପଡ଼ିଛି। ଆୟୋଜିତ ଭୂମି ପୂଜନ ଉତ୍ସବରେ ଶ୍ରୀଯୁକ୍ତ ଦିଶାରୀ, ସରପଞ୍ଚ ଗୌତମ ମାଝୀ, ସମିତି ଅନନ୍ତ ପଟ୍ଟନାୟକ, ସମାଜସେବୀ ଶେଷଦେବ ବେହେରା, ସତ୍ୟନାରାୟଣ ଅଗ୍ରୱାଲ, ମୀନକେତନ ପୂଜାରୀ, ଅମ୍ବୁଜ ଧଙ୍ଗଡ଼ା ମାଝୀ, ଋତୁରାଜ ମାଝୀ, ନିବାସ ଅଲି, ୟୁସୁଫ ଖାନ, ସଂପୃକ୍ତ ଯନ୍ତ୍ରୀ ମୁର୍ମୁ ଉପସ୍ଥିତ ଥିଲେ। ଏହି ଭୂମି ପୂଜନ ପରେ ଲୋକଙ୍କ ମଧ୍ୟରେ ନୂତନ ଆଶା ସଞ୍ଚାର ହୋଇଛି। କୋରାପୁଟରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।